ନୀଳାଦ୍ରି ବିହାରରେ ଥିବା ରାଜ୍ୟର ପ୍ରମୁଖ ମଲ୍ଟି ସ୍ପେଶାଲିଷ୍ଟ ଉତ୍କଳ ହସ୍ପିଟାଲ ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହସ୍ପିଟାଲର ପରିଚାଳନା ସଦସ୍ୟ, ଡାକ୍ତର, କର୍ମଚାରୀ, ନିମନ୍ତ୍ରିତ ଅତିଥି ଯୋଗ ଦେଇଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ହସ୍ପିଟାଲର ସିଇଓ ଡକ୍ଟର ଆଶିଷ ଚନ୍ଦ୍ର। ଏହି ଅବସରରେ ଉତ୍ସର୍ଗୀକୃତ ଭାବରେ କାମ କରି ଆସୁଥିବା କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି। ଆଗାମୀ ଦିନରେ ଉତ୍କଳ ହସ୍ପିଟାଲ କିଭଳି ଜନସାଧାରଣଙ୍କୁ ବିଭିନ୍ନ ବିରଳ ରୋଗର ଚିକିତ୍ସା ସୁବିଧା ଯୋଗାଇ ଦେବ, ସେ ବିଷୟରେ ଆଲୋଚନା ହୋଇଛି।
Today we are celebrating our fifth Foundation Day. I think this are 5 years of glorious existence of Utkal Hospital and a vision by our founder directors, including our chairman, Mr. Dr. Aditya Samal, who was a US-based founder. Their vision and dream has now come alive. We have achieved a certain acknowledgement in the society about as a very good healthcare provider in the region. It is only once in a year, one day in a year, which they are able to take out from their hectic medical lives, taking care of the patients for themselves. I congratulate them once again, and I would also like to thank them for whatever teamwork and efforts that they have put in to ensure that the Utkal Hospital is there where it is today.
ଆମେ ଯେତେବେଳେ ଆରମ୍ଭ କରିଥିଲୁ 18 ମସିହାରେ, ସେତେବେଳେ ଆକ୍ଚୁଆଲି ଲୋକମାନେ ଜାଣିନଥିଲେ ଯେ ଗୋଟେ ଉତ୍କଳ ହସ୍ପିଟାଲ ଗୋଟିଏ ଅଛି। ଆଜିକା ଦିନରେ ଆପଣ ଯଦି ଦେଖିବେ, ଆମେ ପ୍ରାୟ 1,50,000 ଉପରକୁ ପେସେଣ୍ଟ OPD ବେସିସ୍ରେ ଏବଂ ଆମେ 200 ବେଡ଼୍ ହସ୍ପିଟାଲ ବର୍ତ୍ତମାନ ଆମର ଏଠି ଏବଂ ଆମର 32ଟି ଡିପାର୍ଟମେଣ୍ଟ ଏବଂ 76 ଜଣ କନସଲଟାଣ୍ଟ ଆମର ଏଠି ଅଛନ୍ତି। ଆଉ ମୁଁ ଯେହେତୁ ଅର୍ଥୋପେଡ଼ିକ୍ ସର୍ଜନ ଆଉ ମୁଁ ହେଡ଼୍ କରୁଛି ଡିପାର୍ଟମେଣ୍ଟକୁ, ତେଣୁ ଏଥିରେ ମୁଁ କହିବି ଯେ ଆମେ ବହୁତ ବଢ଼ିଆ ଚମତ୍କାର କାମ କରୁଛୁ। ମୁଁ ଏବଂ ମୋର ଯେଉଁ କଲିଗ୍ ମାନେ ଅଛନ୍ତି ଅର୍ଥୋପେଡ଼ିକ୍ ସର୍ଜନ୍ସ, ଏମାନେ ବଡ଼ ସୁନ୍ଦର କାମ କରୁଛନ୍ତି। ମୁଁ ଗୋଟିଏ ଟ୍ରମା ସର୍ଜନ, ମୋର କଲିଗ୍ ଅଛନ୍ତି ଡକ୍ଟର ତୁଷାର ଆଣ୍ଡ ଡକ୍ଟର ଦିବ୍ୟ। ଏମାନେ ଭଲ ଅର୍ଥୋପେଡ଼ିକ୍ ଆର୍ଥ୍ରୋପ୍ଲାଷ୍ଟି ସର୍ଜନ। ଦିବ୍ୟ ବହୁତ ବଢ଼ିଆ ଏଣ୍ଡୋସ୍ପାଇନ୍ ବି ସର୍ଜରୀ କରୁଛି ଏବଂ ଲୋକମାନଙ୍କର ବହୁତ କନଫିଡେନ୍ସ ଅଛି। ନିଶ୍ଚିତ ଭାବରେ ଯଦି ଆପଣ କମ୍ପେୟାର କରନ୍ତି ବର୍ତ୍ତମାନ ମାର୍କେଟକୁ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ବହୁତ କମ୍ରେ ଥାଉ। ଏବଂ ଆଜିକାଲି ତ ଆପଣ ଜାଣିଛନ୍ତି, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଅପରେସନ୍ ହେଉଛି, ତେଣୁ ପେସେଣ୍ଟମାନଙ୍କୁ ଜମା ଖର୍ଚ୍ଚ କରିବାକୁ ପଡ଼ୁନି।